ୟୁଟ୍ୟୁବର୍ ଉପରେ ଏକ୍ସପିରିଏନ୍ସ ନାହିଁ ମୋର, ତାର ହିସାବରେ ଟିକେ ଅଛି।
ଆଜ୍ଞା, ଆଜି ମହୁଲି ମନ୍ଦିରରେ କାଣା ଆଲୋଚନା କରାହେଲା, କେନ୍ ବିଷୟରେ ଆଲୋଚନା କରାଯାଇଛି?
ଆଜି ଯଦି ସେଟା କହୁଛ, ମୋତେ ପଚରାଉଛନ୍ ଯେ ମହୁଲି ମନ୍ଦିରରେ ଆଲୋଚନା ହେବାଟା ଆମର ଏ ଅଞ୍ଚଳର ଗୋଟେ ବଡ଼ ସ୍ୱାର୍ଥ ଉପରେ ଆମେ ଆଲୋଚନା କରୁଥିଲୁ, ଯେନ୍ଟାକି ଆଗକେ ଆଗକେ ବହୁତ ଉନ୍ନତି କାର୍ଯ୍ୟକ୍ରମ ହେବା ଆଗାମୀ ପିଢ଼ି ଲାଗି ସେଟା କରାହେଉଛି। ଆଉ ସେଟା ହେଉଛି ମା ମାହେଶ୍ୱରୀଙ୍କର ମନ୍ଦିର ଉତ୍ତୋଳନ ବା ମନ୍ଦିର ପୁନରୁଦ୍ଧାର, ଆଉ ଦ୍ୱିତୀୟରେ ଆମର ରେଲୱେ ପ୍ରକଳ୍ପ ଯେନ୍ଟାକି ବାଘନଦୀ ଖଣ୍ଡରେ ରହିଛି ତାର ଉପରେ, ଆଉ ତୃତୀୟରେ ମେଗା ପ୍ଲାଣ୍ଟ। ଏମିତିକି ତିନିଟା ଜିନିଷ ଉପରେ ଆମେ ଧାର୍ଯ୍ୟ କରିଛୁ। ନିଶ୍ଚିତ ଭାବରେ ଆଗାମୀ ପିଢ଼ିମାନେ କେମିତିକିରି ଇ ସୁଯୋଗ ଗୁଡ଼ାକ କେମିତି ପାଇପାରିବେ, ଆର୍ ଏରିଆ କେମିତି ଉପକୃତ ହେବା, ଆର୍ ଆମର ଯେତେ ଅଛେ ଏ ଅଞ୍ଚଳର ଲୋକମାନେ କେମିତି ସୁବିଧା ପାତି ହେଇପାରିବି ଆଗକେ ଆଗକେ ମାନେ ରେଲରେ ଯାଇପାରିବେ, ଏଥିଲାଗି ଆମେ ଆଲୋଚନା କରିଥିଲୁ।
ଆଜ୍ଞା, ରେଳ ଷ୍ଟେସନ ବାବଦରେ କହୁନ୍, କେନ୍ କେନ୍ ରେଳ ଷ୍ଟେସନ ହେବା ଲାଗି ଆପଣମାନେ ଦାବି କରୁଛନ୍?
ଆମର ଯେଉଁ ବାଘନଦୀ ଖଣ୍ଡି ଅଛି, କନ୍ଧରିଆପଡ଼ା ଷ୍ଟେସନ, ଆଗରୁ ସେଟା ଥିଲା, ସରକାରଙ୍କ ଯୋଜନା କରିଥିଲେ, ମ୍ୟାପ୍ରେ ବି ସେଟା ବାହାରୁଥିଲା। ଆଜି ସେଟା ଖୁଦ ଦେଖିଲେ, ଅନଲାଇନ୍ରେ ଦେଖିଲେ ସେଗୁଡ଼ାକ ବାହାରୁ ନାହିଁ। ଆଜି ଆମେ ଏଇ ମନ୍ଦିର ପ୍ରାଙ୍ଗଣରେ ଆମେ ଶତାଧିକ ଲୋକ ଉପସ୍ଥିତ ରହିକରି ଆଜି ଶପଥ ନେଇଛୁ, ଯେପର୍ଯ୍ୟନ୍ତ ଆମର ବାଘନଦୀ ଖଣ୍ଡିରେ ରେଲୱେ ଷ୍ଟେସନ ନ ହେଇଛି ସେ ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ। ହୁଏତ ଅନଶନ ହୋଇପାରେ, ଆଉ ଆନ୍ଦୋଳନ ହେଇପାରେ, ଜଳାପୋଡ଼ା ହେଇପାରେ, ଏମିତି ଅନେକ ପ୍ରକାର ଆମେ ଲୋକଙ୍କୁ ନେଇକରି ଏଠି ଆମେ ଆମର ସଂଘର୍ଷ ଜାରି ରଖମୁ। ଆଗକୁ ସରକାରକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯଥାଶୀଘ୍ର ଆମର ଦାବି କେମିତି ପୂରଣ ହେବ ସେ ଦିଗରେ ସେ ଚେଷ୍ଟା କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଅତି ଭୟାବହ ହେବ।
ଆଜ୍ଞା, ଏ ବାଘ ଷ୍ଟେସନଟା ହେଲେ, ବାଘ ରେଳ ଷ୍ଟେସନଟା ହେଲେ କାଣା କାଣା ଉନ୍ନତି ହେବା ଆଉ କେତେ ଜରୁରୀ ଅଛି?
ବାଘ ଷ୍ଟେସନ ନିହାତି ହେବା ଦରକାର। ଏହା ହେବା ଦ୍ୱାରା ଆମର 10 ଗୋଟି ପଞ୍ଚାୟତରେ ଯାତାୟାତର ସୁବିଧା ହେବ। ଷ୍ଟେସନ ହେବା ଦ୍ୱାରା ଆମର ଚାକିରି କ୍ଷେତ୍ରରେ ସୁବିଧା ହେବ, ବାଣିଜ୍ୟ ବ୍ୟବସାୟ ପାଇଁ ସୁବିଧା ହେବ। ଏବେ ଯେଉଁ ଷ୍ଟେସନ ଅଛି, ଆମକୁ ବହୁତ ଦୂରକୁ ଯିବାକୁ ପଡ଼ୁଛି, ତେଣୁ ଏଠି ନିହାତି ହେବା ଦରକାର।
ଠିକ୍ ଅଛି ଆଜ୍ଞା, ରେଳ ଷ୍ଟେସନ କାହିଁ ଲାଗି ଦରକାର?
ଦେଖୁନ୍ ଆଜ୍ଞା, ବହୁତ ଆଗରୁ ଆମର ଇନେ ରେଲ୍ ଷ୍ଟେସନ୍ ହେବାର୍ ଲାଗି ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯୋଜନା ଥିଲା, କିନ୍ତୁ ଏବେ ତା ନାଁ କାଟି ଦେଇଛନ୍। ଆର୍ ଇନୁ ଆମର୍ ଯେନେ ଷ୍ଟେସନ୍ ଦେଇଛନ୍ ଝାରମୁଣ୍ଡା, ସେଟା ଆମକୁ ଇନୁ 15 କିଲୋମିଟର ବାଟ ପଡ଼ୁଛି। ଇନେ ଷ୍ଟେସନ୍ ହେବା ନିହାତି ଦରକାର। ସରକାର ଦେଖୁନ୍, ଜମି ଅଧିଗ୍ରହଣ ବି କରିସାରିଛନ୍, କିନ୍ତୁ ରେଲୱେ ଷ୍ଟେସନ୍ ହେଇନାହିଁ। ଏତେ ଷ୍ଟେସନ୍ ନ ହେବା ଦ୍ୱାରା ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛୁ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ, ବେପାର ବାଣିଜ୍ୟ ସବୁଥିରେ ଆମର ବହୁତ ଲସ୍ ହେଉଛି। ଏଣୁ ଷ୍ଟେସନ୍ ଏହି ଜାଗାରେ ହେବା ନିହାତି ଦରକାର। ଆଉ ଯଦି ଷ୍ଟେସନ୍ ନ ହୁଏ, ଆଜି ଏହି ମନ୍ଦିର ପ୍ରାଙ୍ଗଣରେ ଯେତେ ଶତାଧିକ ଆମେ ଆମର ଆମ ଏରିଆର ସମସ୍ତ 10 ଗୋଟି ପଞ୍ଚାୟତର ଲୋକ ଯେଉଁ ସଭା କରିଛୁ, ଆଗାମୀ ଦିନରେ ଯଦି ଷ୍ଟେସନ୍ ନ ହୁଏ, ସରକାର ଆମ ଦାବିକୁ ନ ଶୁଣନ୍ତି, ତାହେଲେ ନିହାତି ଗୋଟେ ଆନ୍ଦୋଳନର ହେବ, ରାଜରାସ୍ତାରେ ଲଢ଼େଇ ହେବ, ଆଉ ତା ଦ୍ୱାରା ଅନଶନ କରିବୁ। କିନ୍ତୁ ଜୀବନ ଦେବୁ ପଛେ ଆମେ ଷ୍ଟେସନ୍ ଯେପରି ହେବ ଆମେ ଷ୍ଟେସନ୍ କରିକି ହିଁ ନେବୁ।
ଭିତରେ ଥିବ, ତୁ ନାଇଁ ଦେଖିଥିବୁ।
ଉପସ୍ଥିତ ଆମର ପଞ୍ଚରା ଅଞ୍ଚଳର ମଣ୍ଡପାଲି ଗ୍ରାମ ପଞ୍ଚାୟତରୁ ଏବଂ ଖଲିଆପାଲି ଗ୍ରାମ ପଞ୍ଚାୟତରୁ ଏବଂ ତା ସହିତ ଆମର ଯେନ୍ 10ଟି ପଡ଼ୋଶୀ ଗ୍ରାମ ପଞ୍ଚାୟତ ବିଭିନ୍ନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ ଏବଂ ମୋର ବରିଷ୍ଠ କାକା ବାପା ସମସ୍ତଙ୍କୁ ଆଜି ବୈଠକରେ ଭୂମିଷ୍ଠ ପ୍ରଣାମ ଜଣାଉଛେ। ଶ୍ରୀଯୁକ୍ତ ସମ ଭାଇଙ୍କୁ ସଭାପତିତ୍ୱ ଦାୟିତ୍ୱ ତୁଲାଇବା ଲାଗି ମୁଇଁ ସଭାରେ ଆହ୍ୱାନ କରୁଛେ, ପ୍ରସ୍ତାବ ଦେଉଛେ। ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଲାଗି ଆହ୍ଲାଦ ଖମାରୀ, ଜମଟାଙ୍ଗୀ ଗ୍ରାମରୁ ଆସିଥିବା ଯୁବକ ବନ୍ଧୁ ଆହ୍ଲାଦ ଖମାରୀଙ୍କୁ ଅନୁରୋଧ କରିବି, ସେ ସଂକ୍ଷିପ୍ତରେ ଆଜି ବୈଠକର ଉଦ୍ଦେଶ୍ୟ ବିଷୟରେ ସଂକ୍ଷିପ୍ତ ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ଆହ୍ଲାଦ ଖମାରୀ।
ମାଙ୍କର ଭବ୍ୟ ମନ୍ଦିର ଲାଗି ଦିଆଯାଇଛି ଆଉ ରେଳ ଷ୍ଟେସନ ଲାଗି ଦିଆଯାଇଛି ଆଉ ମେଗା ପ୍ରୋଜେକ୍ଟ ଲାଗି ଦିଆଯାଇଛି। ଏଥିର ବିଷୟରେ ହିଁ ଆଲୋଚନା କରାଯିବ। ତାପରେ ସମସ୍ତଙ୍କୁ ସେଥିପାଇଁ ଡକାଯାଇଛି।
ସଭାପତିଙ୍କୁ କିଛି ସଂକ୍ଷିପ୍ତ ଅଭିଭାଷଣ ରଖିବାର ଲାଗି ଦୀପକ ଅନୁରୋଧ କରୁଛେ ସଭାରୁ।
ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠମାନଙ୍କୁ ନମସ୍କାର। ଆମେ ଯେଉଁ ଚିନ୍ତାଧାରା କରିଛୁ, ସେଇଟା ଯଦି ଉପକୃତ ହୁଏ, ସେଥିର୍ଲାଗି ସମସ୍ତଙ୍କ ଲାଗି ଆମକୁ ଭଲ ହେବା। ସେଥିପାଇଁ ଆମର ଖଲିଆପାଲି ପଞ୍ଚାୟତ, ଆମର ମଣ୍ଡପାଲି ପଞ୍ଚାୟତ ସମସ୍ତେ ଏମିତି ଲଢ଼େଇ କରିବା ବୋଲେ ଆମେ ଆଗକୁ କିଛି ଯାଇପାରିବା।
ଖଲିଆପାଲି, ମନୁପାଲି ଦୁଇ ଗୋଟି ପଞ୍ଚାୟତର ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର। ଆଜିର ଯେଉଁ ତିନି ଗୋଟି ପ୍ରସ୍ତାବ ଉପରେ ପ୍ରସ୍ତାବ ରଖିଲେ, ଏହା ସ୍ୱାଗତ ଯୋଗ୍ୟ। ପ୍ରତ୍ୟେକ ଜିନିଷ କରିବାକୁ ହେଲେ ଏକତା ହିଁ ସବୁଠାରୁ ବଡ଼ ମନ୍ତ୍ର। ଯଦି ଆମର ଏକତା ନାହିଁ ତ ହେବାର ଜିନିଷ ବି ହୋଇପାରିବ ନାହିଁ। ଯାହାକି ବହୁତ ଦିନ ଆଗରୁ ଆମର ବାଘ ଷ୍ଟେସନ ମୁଁ ଜାଣିବାରେ ଶୁଣିଥିଲି, ପ୍ରଥମରୁ ହିଁ ଏଇଟା ହେବାର ଥିଲା। ଦୁର୍ଭାଗ୍ୟ ଏବଂ ଆମର ଏକତା, ଅଜ୍ଞତା, ଏଇସବୁ କାରଣରୁ ଯାହାକି ଆଜି ଅନ୍ୟତ୍ର ଚାଲିଯାଇଛି। ପୁଣି ଶୁଣିବାକୁ ମିଳୁଛି ହେବ, କିନ୍ତୁ ହେବ କି ନାହିଁ ସେଟା ଆମେ ତ ସଠିକ ଭାବରେ ଜାଣିନାହୁଁ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ କମିଟି ମାଧ୍ୟମରେ ଏ ଦୁଇ ଗୋଟି ପଞ୍ଚାୟତ ତଥା ଆମକୁ ଯେଉଁ ସୁବିଧା, ଯେତେ ପଞ୍ଚାୟତକୁ ସୁବିଧା ହେଉଛି ଯିବା ଆସିବା ପାଇଁ, ସମସ୍ତେ ଏକତ୍ରିତ ହୋଇ ଏଠି ଗୋଟେ ଷ୍ଟେସନ କରିବା ପାଇଁ ଦାବି କରାଗଲେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଶରଣ, ମା ମାହେଶ୍ୱରୀଙ୍କୁ ଶରଣ। ଉପସ୍ଥିତ ଥିବା ପଞ୍ଚରାବାସୀ, ବିଶେଷ କରି ଆଜି ଯେତିକି ଆମେ ଉପସ୍ଥିତ ରହିଛୁ, ଏଇଟା ଆମର ପଞ୍ଚରାବାସୀର ପୁରା ମୁଖ୍ୟ ଲୋକମାନେ ଅଛୁ। ଏଇଟା ଆମେ କେହି ଛୋଟିଆ ଲୋକ ନାହିଁ। ଆଜି ବି ଯାହାକୁ ଡକା ହେଇଛେ, ସମସ୍ତଙ୍କର ଉପରେ ବିଶ୍ୱାସ ଅଛି ଯେ ସେମାନେ ଆସିଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଆଉ ଠିକ୍ ଆମେ ବାଟରେ ଯିବା। ସେଥିପାଇଁ ଆପଣମାନଙ୍କୁ ଡକା ହେଇଛି। ଆପଣମାନେ ଯାହା ବି ହଉ ଉପସ୍ଥିତ ଅଛନ୍। ଆଉ ଏଇ ଯେନ୍ ରେଳ ପ୍ରକଳ୍ପ ଆଉ ମା ମାହେଶ୍ୱରୀ ଆଉ ମନ୍ଦିର ଆଉ ଆମର ମେଘା ପ୍ରୋଜେକ୍ଟ, ଏବେ ଆହ୍ଲାଦ କହୁଛନ୍ତି ଯେ ଗୋଟେ ଟପିକ୍ ଉପରେ କଥାବାର୍ତ୍ତା ହେମା। ବର୍ତ୍ତମାନ ରେଳ ପ୍ରକଳ୍ପ ଉପରେ କଥାବାର୍ତ୍ତା ଚାଲିଛି। ବୋଲେ ଯାହା ବି ହଉ, ଏଇଟା ଆମର ପ୍ରଚାର ମାଟିର ସ୍ୱାଭିମାନ ଯେ ଆମର ପଞ୍ଚାୟତରେ ଗୋଟେ ରେଳ ଷ୍ଟେସନ ହଉ। ଏଇଟା ଆଜି ଆମର ଏଇଟା ହକ୍ ଅଛି, ଅଧିକାର ଅଛି ଏଇଟା ଯେ ଯେହେତୁ କହୁଥିଲେ ଦିଲ୍ଲୀପ ଭାଇ, ଏଇନା ପାଖାପାଖି 70-75 ଏକର ପାଖାପାଖି ଆମର ଜମି ସରକାର ନେଇଯାଇଛନ୍। ଆଉ ଏତେ ଦେଲେ ଆମର ଏତେ ତ୍ୟାଗ ବଳିଦାନ କଥା ଏଠି ଉଠୁଛି। ଆମେ ଏତେ ତ୍ୟାଗ କରିଛୁ ଆଉ ଯେହେତୁ ଆମେ ତ୍ୟାଗ କରିଛୁ, କିଛି ଆମେ ପାଇବାର ବି ଆଶା ଅଛି। ସେଥିର୍ଲାଗି ଆମକୁ ଯେନ୍ତା ଭୋଇ ଆଜ୍ଞା କହୁଥିଲେ ଯେ ଆମେ ଏକାଠି ହେବା, ସଂଗଠିତ ହେବା ଆଉ ଲଢ଼େଇ କରିବା। ଆଜି ଯେମିତି କହନ୍ତି ମା ନାଇଁ କାନ୍ଦିଲେ ଛୁଆ କ୍ଷୀର ନାଇଁ ଦିଏ, ସେମିତି ଆମ ହକ୍କେ ଆଣବାର୍ ଲାଗି ହେଲେ ଆମକୁ ସଂଘର୍ଷ କରବାକେ ପଡ଼ବା।
ଯେନ୍ମାନେ ବି ଆମକୁ ଡାକିଛ, ସମସ୍ତଙ୍କର ଇଚ୍ଛା ଯେ ରେଳ ଷ୍ଟେସନଟା ଏଇନା ହଉ। ସେଥିର୍ଲାଗି କାଣା କାଣା କରବାକେ ପଡ଼ବା, ସେ କମିଟି କେନ୍ମାନେ କାଣା କରବେ ଆର୍ ଆମକୁ କାଣା କାଣା ସହଯୋଗ କରବାକେ ପଡ଼ବା, ସେ ଜିନିଷଟା କହିକରି ଆମେ କଥାଟାକେ ଆଗକେ ବଢ଼ାଇଲେ ଭଲ ହେବା।
ମା ମାହେଶ୍ୱରୀଙ୍କୁ ଭଲ ପାଉଛୁ, ମନ୍ଦିର ନିଶ୍ଚିତ ହେଇପାରିବ। ଆମେ ଯଦି ପ୍ରକୃତ ରେଲ ଲାଇନ୍ ପାଇବା ପାଇଁ ଆଗ୍ରହ ଅଛି, ରେଲ ଲାଇନ୍ ବି ନିଶ୍ଚିତ ହେବ। ଆଉ ଆପଣମାନେ କହିଲେ ମେଗା ପ୍ଲାନ୍ କଥା, ସେ ମେଗା ପ୍ଲାନ୍ ବି ନିଶ୍ଚିତ ଭାବରେ ହେଇପାରିବ। ଅସମ୍ଭବ ଦୁନିଆରେ କିଛି ହିଁ ନାହିଁ। ମୋ ଜାଣିବା ଭିତରେ ଅସମ୍ଭବ କୌଣସି ଜିନିଷ ନୁହେଁ। ମଣିଷ ଯଦି ଚାହେଁ, ସେ ସବୁ କିଛି ସମ୍ଭବ କରିପାରେ, କେବଳ ତାର ଆନ୍ତରିକତା ଗୋଟେ ଦରକାର।
ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର। ଯେ ଯାହା ବି ହଉ, ଆଜି ବଢ଼ିଆ ପଦକ୍ଷେପ ଗୋଟେ ନିଆ ହେଇଛେ, ଯେନ୍ଟାକି ବହୁତ ଦିନୁ କାହାର ଅନ୍ତରେ ଥିବା ସେ କଥାଟା କେହି କହି ନା ପାରୁଥିଲେ। ଆଜି ଯେନ୍ମାନଙ୍କ ଦ୍ୱାରା ହେଇଛେ ଆରମ୍ଭଟା, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଲାଗି ଆଜି ସମସ୍ତେ ଏଇ ଜାଗାରେ ଉପସ୍ଥିତ ଅଛୁ। ଆଗକେ ଆମେ ସମସ୍ତେ ଏତିକି ସହଯୋଗ କର୍ମା ଆର୍ ଆଗକେ ଯଦି ବଢ଼ମା, ଆମେ ଆମର ପାଖ ଆଖ ଅଞ୍ଚଳରେ ଯେନ୍ ଆଠଟା ଆମର ଅଛି ଜିପି, ଆମର ବାଉଁଶୁଣି, ମୁନ୍ଦ୍ରିଆ, ଗୋଛାପଡ଼ା, ମଣ୍ଡୁପାଲି, ଶଗଡ଼ା, ଖଲିଆପାଲି, ସବୁ ପଞ୍ଚାୟତର ଲୋକ ଯଦି ଏଠାରେ ଯୋଗଦାନ କରିକିରି ଆମେ ଆଗକେ ବଢ଼ମା, ନିଶ୍ଚିତ ଏଇ କାମ ହେଇପାରବା। ଆମେ ଶୁଣୁଛୁ ଯେ ଇନ୍ ଫ୍ୟୁଚର ହେବା, କେବେ ସେଟା ସେ ରେଲ ଷ୍ଟେସନ ହେବା ଠିକ୍ ନାହିଁ। ଯାହାକେ ପଚାରିଲେ ହେବା, ଜମି ଅଧିଗ୍ରହଣ କରାହେଇଛେ, ହେବା ବୋଲି ଶୁଣାକି ପାଉଛୁ। କିନ୍ତୁ ଆମେ ଦିଲ୍ଲୀପ ବାବୁ ଏବେ କହିଲେ ଯେ ତିନିଟା ଜାଗାରେ ସେଟା ହେବା ବୋଲି ଶୁଣାଯାଉଛି, କିନ୍ତୁ ଆମେ ଲଢ଼େଇ କେହି ନାହିଁ କରବା, ଆମେ ଆମର ଅବହେଳିତ ବା ଆମେ ଯୋଗାଯୋଗ କେହି କାହା ପାଖରେ ନାହିଁ ହେଇପାରବା ବୋଲି ଜିନିଷଟା ରହିଯାଇଛି। ଯେହେତୁ ଆମେ ଆଜି ଆରମ୍ଭ କରିଛୁ, ନିଶ୍ଚିତ ଆମେ ଆଗକେ ବଢ଼ମା ଆଉ ସମସ୍ତେ ଏକଜୁଟ ହେମା। କିନ୍ତୁ ଗୋଟେ କମିଟିରେ ଗଠନ କରାଯାଉ ଆଉ ସେ କମିଟି ମାଧ୍ୟମରେ ଯେନ୍ ଦିନ ଯେନ୍ଟା ଆମେ ପ୍ରସ୍ତାବ ନେମା ଯେ ଏତିକି ତାରିଖରେ ମିଟିଂ କର୍ମା କି ଇନକେ ଯିମା, ନିଶ୍ଚିତ ଆମେ ସେଟା ସହଯୋଗ କର୍ମା, କଲେ ଯାଇକିରି ଜିନିଷଟା ବୋଲି ମୋର ଆଶା ବିଶ୍ୱାସ। ଆଉ ସମସ୍ତେ ଯଦି ପଛଘୁଞ୍ଚା ଦେମା, କେବେ ବି ନାଇଁ ହେଇପାରେ। ତେଣୁକରି ଆଜି ଆମେ ସମସ୍ତେ ଶପଥ ନେବା କଥା ଯେ ଏଇ ତିନିଟା କାମ, ମା ମାହେଶ୍ୱରୀଙ୍କର ମନ୍ଦିର, ମେଗା ପଏଣ୍ଟ ଏବଂ ଆମର ରେଳ ଷ୍ଟେସନ, ତିନିଟା ଲାଗି ଆମେ ସମସ୍ତେ ଜୋର ଧରିକିରି କାମ କର୍ମା। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଯେ ଆମର ରେଳ ପ୍ରକଳ୍ପ, ମେଗା ପ୍ରୋଜେକ୍ଟ, ଆମର ଯେଉଁ ପଞ୍ଚର ଅଧିଷ୍ଠାତ୍ରୀ ମା ମାହେଶ୍ୱରୀଙ୍କ ମନ୍ଦିର ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମେ ଆମର ଏ ଅବହେଳା, କିନ୍ତୁ କୌଣସି ପ୍ରଶାସନ କି ଆମର ସ୍ଥାନୀୟ ଲୋକମାନଙ୍କ ମନୋବଳ ଅଭାବ। ତେଣୁ ଅଧିଷ୍ଠାତ୍ରୀ ଦେବୀ ମନ୍ଦିରଟା, ପୁରା ମାହେଶ୍ୱରୀ ମନ୍ଦିରଟା ମଧ୍ୟ ଭଲ ଭାବରେ ନିର୍ମାଣ ହେବା କଥା। ସେଇଟା ଯଦି ଆମ ସମସ୍ତଙ୍କ ଆର୍ଥିକ ସାହାଯ୍ୟ, ସହାନୁଭୂତି ସମସ୍ତଙ୍କର ରହିଲେ ବହୁତ ଭଲ ହେବ, ଯେହେତୁ ଆମର ପଞ୍ଚର ଅଧିଷ୍ଠାତ୍ରୀ ଦେବୀ। ଏବଂ ଏଇ ରେଳ ପ୍ରକଳ୍ପ ଆମେ ଖାଲି ଭାଷଣରେ ଖାଲି କହିଲେ ହେବ ନାହିଁ କି କଥାରେ କହିଲେ ନାହିଁ। ଆମେ ଯେତେ ଗ୍ରାମ ପଞ୍ଚାୟତର ସମସ୍ତ ଗାଁର ସମସ୍ତେ ମିଳିମିଶି, ସମସ୍ତ ଗାଁମାନଙ୍କୁ ଏକାଠି ହେଇ ଆମେ ଗୋଟେ କମିଟି ଏଠାରେ ହେଲେ ଭଲ ହେବ। ଆଉ ଯେଉଁଦିନ ରେଳ ପ୍ରକଳ୍ପ ଆମେ ଧାରଣା ଦେବା, କଲେକ୍ଟର ଅଫିସ ଧାରଣା ଦେବା କି ଏସବୁ ହେଲେ ହେବ। ତାହେଲେ ଆମେ ଖାଲି ଏମିତି ଭାଷଣ କରିକି ସଭା ସମିତି କଲେ କିଛି ହେବ ନାହିଁ।